ଦର୍ଶକ ବନ୍ଧୁ, ଯାହାକି ସେପ୍ଟେମ୍ବର 4 ତାରିଖରେ ସୁଭଦ୍ରା ଯୋଜନାରେ ମୋବାଇଲ ନମ୍ବର ଏଣ୍ଟ୍ରି କରିବା ହେଉ କି ଲୋକମାନଙ୍କର ସୁଭଦ୍ରା ଯୋଜନା ଫର୍ମ ଦାଖଲକୁ ନେଇ ବହୁତ ଅହେତୁକ ଭିଡ଼ ପରିବେଶ ଦେଖିବାକୁ ମିଳୁଛି। ତ ଏଥିପାଇଁ ଯାହାକି ଆମ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଯାହାକି ଲୋକମାନଙ୍କର ଅସୁବିଧାକୁ ଦ୍ୱନ୍ଦ୍ୱକୁ ଆଖି ଆଗରେ ରଖି ଯାହାକି ସୁଭଦ୍ରା ଯୋଜନାର ଡେଟ୍ ବଢ଼େଇଛନ୍ତି। ତ କ'ଣ ରହିଛି ୟାକୁ ନେଇ ଇନଫର୍ମେସନ୍ ମୁଁ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓରେ ପୁରା ସମ୍ପୂର୍ଣ୍ଣ କ୍ଲିୟର କରିଦେବି। ତ ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଯଦି ଏବେ ହିଁ ପ୍ରଥମ ଥର ପାଇଁ ଭିଡ଼ିଓକୁ ଦେଖୁଛନ୍ତି ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ, ଆଉ ତା ସଙ୍ଗେ ସଙ୍ଗେ ମନୁଆ ନନା ମନି ରାଇଡ଼ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନକୁ ଅଲ୍ରେ ଦବାଇ ନିଅନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୁଆ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଦମଦାର ଭିଡ଼ିଓରେ। ଦର୍ଶକ ବନ୍ଧୁ, ଯାହାକି ସୁଭଦ୍ରା ଯୋଜନାର ଆବେଦନ ପାଇଁ ଶେଷ ତାରିଖ ନାହିଁ ବୋଲି ଆମ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଯାହାକି କ୍ଲିଅର କରିଦେଇଛନ୍ତି ଆଜି। ଆପଣମାନେ ଦେଖିପାରୁଥିବେ ଶେଷ ତାରିଖ ନାହିଁ। ତ ଯାହାକି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ରାଜ୍ୟରେ ସୁଭଦ୍ରା କଲ୍ ସେଣ୍ଟର ଶୁଭାରମ୍ଭ କରିଛନ୍ତି, ଯାହାକି ମହିଳାମାନେ 14678ରେ ଟୋଲ୍ ଫ୍ରି ନମ୍ବର କରି କଲ୍ କରି ସେମାନଙ୍କର ସମସ୍ୟାକୁ ସେ ଜଣାଇ ପାରିବେ। ଏହି ଅବସରରେ ଶ୍ରୀମତୀ ପରିଡ଼ା ବଡ଼ ଘୋଷଣା କରିଛନ୍ତି ଯେ ସେ କହିଛନ୍ତି ସେପ୍ଟେମ୍ବର 15 17ରେ ପରେ ମିଳିବ ସୁଭଦ୍ରା ଟଙ୍କା। ଆପଣମାନେ ସ୍ଥିର ହୋଇଯାଆନ୍ତୁ, ସେପ୍ଟେମ୍ବର 17 ପରେ ମିଳିବ ସୁଭଦ୍ରା ଟଙ୍କା। ତ ଆହୁରି ମଧ୍ୟ କହିଛନ୍ତି ଯାହାକି ସୁଭଦ୍ରା ଫର୍ମ ଦାଖଲ କରିବାର କୌଣସି ଶେଷ ତାରିଖ ନାହିଁ। ଆସନ୍ତା 17 ତାରିଖ ଯୋଗ୍ୟ ହିତାଧିକାରୀଙ୍କୁ ସୁଭଦ୍ରା ଯୋଜନାରେ ମିଳିବ ଟଙ୍କା। କିନ୍ତୁ 17 ତାରିଖ ପରେ ବି ମଧ୍ୟ ଫର୍ମ ଦାଖଲ କଲେ ଆପଣଙ୍କର ପ୍ରଥମ କିସ୍ତି ଆପଣଙ୍କୁ ମିଳିପାରିବ। ତ ଦର୍ଶକ ବନ୍ଧୁ, ଏଇଠି ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହୁଁଛି ଯେ ବ୍ୟସ୍ତ ହେବାର ଆପଣଙ୍କର କିଛି ଚିନ୍ତା କରିବାରେ ନାହିଁ, ଯାହାକି ସୁଭଦ୍ରା ଫର୍ମ ଦାଖଲ କରିବାର ଶେଷ ତାରିଖ ନାହିଁ। ଆପଣମାନେ 17 ପରେ ଯେଉଁ ଏବେ 4 ତାରିଖରୁ ଯେଉଁମାନେ ଆପ୍ଲାଏ କରିଛନ୍ତି ସେମାନେ 17 ତାରିଖରେ ଫାଷ୍ଟ କିସ୍ତି ପାଇବେ। ଆଉ 17 ତାରିଖ ପରେ ମଧ୍ୟ ଆପଣମାନେ ଯଦି ଫର୍ମ ଦାଖଲ କରିବେ ତାହେଲେ ଆପଣଙ୍କୁ ବି ସେଇ ପ୍ରଥମ କିସ୍ତି ଟଙ୍କା ଆପଣମାନେ ପାଇପାରିବେ। ଆଉ ଯାହାକି ଅଧୈର୍ଯ୍ୟ ହୁଅନ୍ତୁ ନାହିଁ। ଯାହାକି ସୂଚନା ଅନୁସାରେ ଯାହା ସୂଚନା ଅଛି, ଯାହାକି ସୁଭଦ୍ରା ପୋର୍ଟାଲରେ ମହିଳାମାନେ ଅନଲାଇନରେ ଆବେଦନ କରିପାରିବେ। ରାଜ୍ୟରେ ଥିବା ପ୍ରାୟ 35,000 କମନ୍ ସର୍ଭିସ୍ ସେଣ୍ଟର ଜନସେବା କେନ୍ଦ୍ରରେ ଆବେଦନକାରୀଙ୍କୁ ସମସ୍ତ ସୁଯୋଗ ଯୋଗାଇ ଦିଆଯିବ ବୋଲି ସେ ମଧ୍ୟ କହିଛନ୍ତି। ଏପରିକି ଅପହଞ୍ଚ ଇଲାକାରେ ବି କମନ୍ ସର୍ଭିସ୍ ସେଣ୍ଟର ପହଞ୍ଚିବ। ରାଜ୍ୟରେ ଯେଉଁ ସ୍ଥାନରେ CSP centre ନାହିଁ ସେସବୁ ସ୍ଥାନରେ ଜିଲ୍ଲା ପ୍ରଶାସନ ସହଯୋଗରେ ସ୍ୱତନ୍ତ୍ର ସୁଭଦ୍ରା ଆପ୍ଲାଏ କ୍ୟାମ୍ପ କରିବାକୁ ଯୋଜନା ମଧ୍ୟ ରହିଛି। ଯାହାକି ଯେଉଁ ଏରିଆରେ ଯାହାକି CSP centre ନାହିଁ ତ ସେଠି ବି ସରକାରଙ୍କ ତରଫରୁ ଗୋଟେ CSP centre ଯୋଗାଇ ଦିଆଯିବ ବୋଲି ସୂଚନା ଆସିଛି। ସୁଭଦ୍ରା ଯୋଜନାରେ ସାମିଲ ହେବା ପାଇଁ ମୋ ଜନସେବା କେନ୍ଦ୍ର ଅନଲାଇନ୍ ଆବେଦନ କରିହେବ। ଏହାର ଆଧାର କାର୍ଡ଼ ସଂଶୋଧନ ପାଇଁ ଜନସେବା କେନ୍ଦ୍ରରେ ଯାହାକି ଆବେଦନକାରୀଙ୍କର ଭିଡ଼ ମଧ୍ୟ ବଢ଼ିବାରେ ଲାଗିଛି। ଦର୍ଶକ ବନ୍ଧୁ, ଆଜିର ଏହି ସୁଭଦ୍ରା ଯୋଜନାର ଆବେଦନ ପାଇଁ ଶେଷ ତାରିଖ ଯାହାକି ସରକାର ଲମ୍ବା ସମୟ ନେଇଛନ୍ତି ଲୋକମାନଙ୍କର ଯାହାକି ଭିଡ଼କୁ ଦେଖି। ତ ଆପଣମାନଙ୍କୁ ଏ ଛୋଟିଆ ଭିଡ଼ିଓ ଅପଡ଼େଟ୍ଟି କେମିତି ଲାଗିଲା କମେଣ୍ଟ ବକ୍ସରେ ମତାମତ ଦେବେ। ଆଉ ଯଦି ଏବେ ହିଁ ପ୍ରଥମ ଥର ପାଇଁ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ତା ସଙ୍ଗେ ସଙ୍ଗେ ମନୁଆ ନନା ମନି ରାଇଡ଼ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନକୁ ଅଲ୍ରେ ଦବାଇ ନିଅନ୍ତୁ। ତ ଦର୍ଶକ ବନ୍ଧୁ, ଏଇ ଭିଡ଼ିଓଟାକୁ ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରନ୍ତୁ, ଯାହାକି ସେମାନଙ୍କ ମାଆମାନେ ଭଉଣୀମାନେ ଯଦି ଲାଇନ୍ରେ ଠିଆ ହେଇକି ଏଇ ସୁଭଦ୍ରା ଯୋଜନା ଫର୍ମ ପକାଇବା ଅତି ବ୍ୟସ୍ତ ହେଉଥିବେ, ତାହେଲେ ସେମାନେ ଟିକେ ଧୈର୍ଯ୍ୟ ସହିତ ସାମ୍ନା କରିବେ, ଯାହାକି କ୍ଷୟକ୍ଷତି କାହାର କେମିତି ନ ହେଉ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଆଜି ପାଇଁ ଆମେ ଏଇଠି ରଖୁଛୁ। ପୁଣି ଦେଖା ହେବା ନେକ୍ସଟ ଏକ ଏପିସୋଡ଼ରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଟେକ୍ କେୟାର, ବାଏ ବାଏ, ଜୟ ଜଗନ୍ନାଥ।